ସବୁ ଓହ୍ଲାଉଛନ୍ତି। ଏଠି ଟିକେ ବ୍ରେକଫାଷ୍ଟ କରାଯିବ, ତାପରେ ବୁଲାବୁଲି ହବ। ଆଉ ଜାଞ୍ଜସ୍ମିତା ଦେଖ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି ରାତି 2:45। ମୁଁ ଗାଧେଇକି ପୁରା ରେଡ଼ି ହେଇଛି। ଷ୍ଟଡି ଟୁର୍ରେ ଯିବା, କେଉଁଠିକି ଯିବା, କ'ଣ କରିବା, ସବୁକିଛି ମୁଁ ଆପଣଙ୍କୁ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ ଯିବା। ପୁଅ ତଳକୁ ପଳେଇଗଲାଣି, ବହୁତ ବ୍ୟସ୍ତରେ ସେ ଅଛି। ଚାଲନ୍ତୁ ଯିବା। ତ ଉଳିଛୁ ଲୋ ନିଭା, ତୁ ତ ନାଚିନୁ, ତୁ ତ ନାଚିନୁ କେନ ଲୋ?
ଆପଣ ଆସିଲେନି।
ହଁ, ତୁ ଆଗକୁ ଆସିବି ନାଚିବୁ ଏଥର, ହେଲା? ବୁଝିଲୁ? ଦେଖନ୍ତୁ, ଆମର ପାର୍କିଂ ହବ ଗାଡ଼ି ସେଠି, ସେଥିପାଇଁ ଯାଇଛନ୍ତି ସେମାନେ ବୁଝାବୁଝି କରତେ। ଆମର ପିଲାମାନେ ସବୁ ଦେଖନ୍ତୁ ଓହ୍ଲେଇ ପଡୁଛନ୍ତି। ହାଇ ହାଇ କରିଦିଅ, ହାଇ କରିଦିଅ। ହଁ,
ପହଞ୍ଚିଗଲେ ଦୀଘା।
ପହଞ୍ଚିଗଲେ।
ବୁଲିବା।
ପହଞ୍ଚିଗଲେ, ବୁଲିବା। ଆଉ ପୁଅ ବସ୍ ଆଉ ଝିଅ ବସ୍। ଦେଖନ୍ତୁ, ଆମେ ପହଞ୍ଚିଗଲେ ଫାଇନାଲି ଦୀଘାର। ଆଉ କେତେ ସାରା ଲଜ୍ ଦେଖନ୍ତୁ, ଏସବୁ ଲଜ୍ ଗା। ଆଉ ସେଠି ଆମର ପାର୍କିଂ ହବ ଗାଡ଼ି, ଯାଇଛନ୍ତି ବୁଝାବୁଝି କରତେ। ଏପଟେ ଆମର ଗାଡ଼ି ଦୁଇଟାକ ଲାଗିଯାଇଛି। ଠିକ୍ 7ଟା ବେଳେ ପହଞ୍ଚିଗଲେ। କିଟା ଦେଖ, ଜିରାଫ, ଜିରାଫ ଚିହ୍ନି ପାରିଲ? ହଁ, ମାଡ଼ ଖାଇବ ମାଡ଼। ଏଇଟା କିସ ଲେଖା ହେଇଛି? ଢେଉ ସାଗର ନା? ଏଇଟା ଢେଉ ସାଗର ପହଞ୍ଚିଲେ ଆମେ। ଢେଉ ସାଗରର ହବ ରୋଷେଇ ହେଲା। ଢେଉ ସାଗର ବଢ଼ିଆ ପ୍ଲେସଟା, ବଢ଼ିଆ ଜଣା ପଡୁଛି ହେଲା। ଦେଖିଛୁ ଆଗରୁ? ଦେଖିଥିଲ ନା? ମୁଁ ଦେଖିନି।
ମୁଁ ଆସିଛି, ଆଗରୁ ଆସିଥିଲି।
ବଢ଼ିଆ ସ୍ପେସ୍ ଜଣା ତ ପଡୁଛି ବାହାରୁ, ବଢ଼ିଆ ସ୍ପେସ୍ ଢେଉ ସାଗର। ବଙ୍ଗାଳୀ କଥା। ଏଇଟା ବେଙ୍ଗଲ କି?
ସେଇଟା ପରା ସେ ଇଆଡ଼କୁ ଓଡ଼ିଶା, ଇଆଡ଼କୁ ବେଙ୍ଗଲ।
ଏଇଟା ବେଙ୍ଗଲଟା ନା? ହଁ ନା, ମୁଁ କହୁଛି ଓଡ଼ିଶାଟା।
ବେଙ୍ଗଲ।
ବାଡ଼ି କୋଥାয় ବେଙ୍ଗଲ? ଆଉ କେତେ ଡାନ୍ସ କରୁଛ ଥକିଗଲ। ଏ କେତେ? ହଁ।
ଖାଲି ନାଚ।
ହଁ ନା, ଝିଅ ବି ନାଚୁଛନ୍ତି ବହୁତ, ଝିଅ ବି ବହୁତ ନାଚୁଛନ୍ତି, ନାଚିକି ଧୂଳା ଉଡ଼େଇ ଦେଲେ। ହଁ, ସେଠି ଦେଖାଯାଉ ବିଷୟ ହଉଛି। ଏସବୁ ଲଜ୍ ନା? ଏଇଟା ତିଆରି ଚାଲିଛି। ଏସବୁ ଲଜ୍। ଉଠାଅ ଉଠାଅ। କିଟା ହେଲା ତୋର? ସବୁବେଳେ କଟି ଯାଇନୁ ନା? ତୋର କଟି ଯାଏ ସବୁବେଳେ ନୁ ନା? ବଦମାସି ବେଶୀ।
ସାର୍, ଆପଣ ଆଗରେ ଶୋଇ ପଡ଼ିଥିଲେ ଡରିକି ଆମକୁ।
ହଁ ନା?
ନହେଲେ ଇଏ ବୋଧେ ଛାଡ଼ିଥାନ୍ତେ ମତେ।
ହଁ।
ତାର ଶୋଇତେ ହିଁ ଦେଇନଥାନ୍ତେ, ଆଗରେ ଶୋଇଗଲୁ।
ହଁ ନା, ବଢିଆ ହେଇଛି।
ଗାଳି ଦେଲା ଆମକୁ ସାର୍ ଇଏ ମୟୂର।
ବସ୍ତା ଖାଲି ଟିକେ ତ ବଢିଆ ଥଣ୍ଡା ହେଇଛି। ଠାକୁରଙ୍କ ଥଣ୍ଡା ହଉ ପୁରା, ବଢିଆ ସେ ବୁଲିବା ହେଲା।
ବହୁତ ବୁଲିବ ଥଣ୍ଡାରେ।
ଥଣ୍ଡାରେ ଆଜି ବଢିଆ ଥଣ୍ଡା ହେଇଛି, ଯାହା ହଉ।
ସେମାନେ ଆସିକି ସବୁ କଥାବାର୍ତ୍ତା କରିକି ଗାଡ଼ି ଭିତରକୁ ନେଇଗଲେ।
ନା, ଗାଡ଼ି ଭିତରକୁ ଯିବ।
ଗାଡ଼ି ତ ଭିତରେ ହେଲାନି, 70 ଟଙ୍କା 50 ଟଙ୍କା ପଡ଼ିଲାନି ଆଉ।
ଏଇଟା କି ଅଛି? ଏଥିରେ କିସ ଅଛି? ପାର୍କ।
ପାର୍କଟା ଝାଉଁ ଗଛ ଅଛି, ଫିଷ୍ଟ କରିବା ପାଇଁ ଜାଗା ଗୁଡ଼ା ଆଉ।
ବୁଲିବା ତୁକୁ କହିନି, ଅମରାବତୀ ପାର୍କ ଚାଲିବ। ଛୁଆ ସବୁ 10 ଟଙ୍କା ଟିକେଟ୍ ଆମର ଡେଭଲପମେଣ୍ଟ ମେରି।
ଦେଖନ୍ତୁ, ଏଇଟା ଆମର ଢେଉ ସାଗର। ଆସିକି ଛିଡ଼ା ହେଇଯାଇଛି ଢେଉ ସାଗର। ଚାଲିଛି ତାଙ୍କର କଥାବାର୍ତ୍ତା, କି କଥାବାର୍ତ୍ତା ହବ, ତାପରେ ଆମେ ଡିସିସନ୍ ନେବା କ'ଣ କରିବା ଆଉ।
ଯେତେ ଦିନ ହବ ସେତେ ପାଣି ବଢ଼ିବ।
କେଇଠି ପାଣି ବଢ଼ିବ? ପୂର୍ଣ୍ଣମୀ ପରଦିନ ଅଛି ନା, ଆଉ 3-4 ଦିନ ପରେ।
ଯେତେ ଦିନ ହବ ସେତେ ପାଣି ବଢ଼ିବ। ରାତିରେ ପାଣି ମାନେ।
ଆମର ପାର୍କିଂ ହେଇଗଲା ଗାଡ଼ି, କିନ୍ତୁ ପିଲାମାନେ ଆମର ଓହ୍ଲେଇ ନାହାନ୍ତି। ଦେଖ, ଓହ୍ଲେଇ ନାଇଁ ପାଗଲା। ଖାଲି ଓହ୍ଲେଇବ ନୁହେଁ ନା? ହଁ, ସେଇଠି ଥାଉ।
ଏଇଠି ସମୁଦ୍ର ଦେଖିବା।
ସମୁଦ୍ରର ଗର୍ଜନଟା ଶୁଣ, ସମୁଦ୍ରର ଗର୍ଜନ ଶୁଣ। ସମୁଦ୍ର। ହୁଁ, ହଁ
ପାଣିଟା କେମିତି କଚାଡ଼ି ହଉଛି।
ହଁ ପରା।
ଏବେ ଉଡ଼ିଲା
ଏଟା କୁଆ ନା କିସ, ମାଛରଙ୍କା ନା କି? ଆଉ ରିମୋଟ ଅଛି ନୁହେଁ ନା? ଏଇ ଯେ, ହଁ।
500 1000 ଘଣ୍ଟା।
ଏଇଟାରେ କିଏ ଯିବ ଦିଲ୍ଲୀ? ଏଟାରେ କିଏ ଦିଲ୍ଲୀ ଯିବ?
ଏଟାରେ ମ୍ୟାମ୍ କଲେଜ ଯିବା।
ଦିଲ୍ଲୀ ଯାଅ। ଏଟା ଦୁଶୁନି। ଦେଖନ୍ତୁ, ଆମର ଏଠି ପାର୍କିଂ ହେଇଗଲା ବସ୍। ଏଠି ପିଲାମାନେ ସବୁ ଓହ୍ଲାଉଛନ୍ତି। ଏଠି ଟିକେ ବ୍ରେକଫାଷ୍ଟ କରାଯିବ, ତାପରେ ବୁଲାବୁଲି ହବ। ଆଉ ବଢିଆ ଲାଗୁଛି ପାଗଟା ନୁହେଁ ନା?
ଆଜି ପାଗଟା ଭଲ ହେଇଛି ପାଗଟା।
ପ୍ରଭୁଙ୍କ କୃପା ହେଲା।
ଆଜି ପୁରା କୁହୁଡ଼ିଆ ପାଗ, ମାନେ ଇଏ ପାଗଟା।
ବଢିଆ ଲାଗୁଛି।
ମେଘୁଆ ପାଗଟା।
ପୁରା ମେଘୁଆ ପାଗଟା, ଥଣ୍ଡା ଥଣ୍ଡା ହବାଟା ଆସୁଛି, ବଢିଆ ଲାଗୁଛି। କି ହେଲା? ଓହ୍ଲାଉ ଓହ୍ଲାଉ।
Just enjoy Diga. Just enjoy ନୁହେଁ, ଫୁଲ ଏନ୍ଜୟ। ଆଜି ବି ଡ୍ୟାନ୍ସ କରିବ ଥକି ଯିବ, ଧୂଳି ଉଡେଇ ଦେଇଛି ଆଜି।
ହଁ।
ବାହାରିଲେ ଯେ ରଙ୍ଗ ଫିଲ୍ ହୁଏନି, ଆଜି ସେଇ ରଙ୍ଗ।
ଇଏ ବିନା କୋଚିଂରେ ବଢିଆ କରିବ ଆମର ଫଙ୍କସନ କଲେଜର।
ଆଜିକି
ପୁରା ଗଲା ଲୋ ବାବାରେ, ଇଏ ପ୍ରିୟା ପୁରା ତାଳକୁ ତାଳ ଦେଇକି ନାଚିଲେ। ଏ ମା ଲୋ, ତାଳକୁ ତାଳ ଦେଇକି ନାଚିଲେ ସବୁ। ଆଉ ନାଚିନାହାନ୍ତି କିଏ କିଏ ନା?
ବାସ୍।
ବାବା ଲୋ। ମୋ ଦିଦି ହେଇଛି, ମୋ ଦିଦି ନୁହଁ। କାଖାଅ, କାଖେଇ ବୁଲିବ। ଡ୍ୟାନ୍ସ ଥକି ହେଇଛୁ ନା? ଆହୁରି ଅଛନ୍ତି, ଓହ୍ଲେଇ ନାହାନ୍ତି ନା କିସ?
ମତେ ବି ଲାଗୁଛି।
ହାଁ।
ଏଇଟା କିସ ଏରିଆଟା?
ଏଟା କାଜୁ କାଇଁ ଲୋ? କାଜୁ ତ ଧରିନି, କାଜୁ ତ ଧରିନି। କାଇଁ କାଜୁ? କାଜୁ କାଇଁ?
ଦେଖନ୍ତୁ, ଆମେ ପହଞ୍ଚିଗଲୁ ଗୋଟେ ବଣରେ। ଏଠି ଆମର ଝାଉଁ ଗଛରେ ଭରପୁର, ତା ସହିତ କାଜୁ ଗଛରେ ଭରପୁର, ଆଉ ବଢ଼ିଆ ପରିବେଶ, ବଢ଼ିଆ ଜାଗା। ପୁରା ପାଗ ଆଜି ଥଣ୍ଡା, ସୁଲୁସୁଲିଆ ବହୁଛି। ପିଲାମାନେ ପୁରା ଖୁସି, ପୁରା ଏକ୍ସାଇଟେଡ଼। ଆଉ ଦେଖନ୍ତୁ କେତେ ସୁନ୍ଦର ଆମର ସେଇ କାଜୁ ବଗିଚା, ଗୋଟେ ଡାଳଟା ପୁରା ତଳକୁ ମେଲି ଯାଇଛି। ଛୁଆମାନେ ଆରାମସେ ସେଠି ଯାଇକି ବସୁଛନ୍ତି। ତା ସହିତ ଟିକେ ବି ସେଠି ଖରା ପଡ଼ିବ ନାହିଁ, ଏକ ତ ଖରା ନାହିଁ। ଆଉ ଗୋଟେ ଝିଅ ଦେଖନ୍ତୁ କେମିତି ଉଠି ଯାଇଛି ପୁରା ଉପରକୁ, ମାଙ୍କଡ଼ ଭଳିଆ, ହନୁ ମାଙ୍କଡ଼ ଭଳିଆ ପୁରା ଉଠି ଯାଇଛି। ସେ ଆମର ଅଲରାଉଣ୍ଡର, ପୁରା କମେଡ଼ିଆନ୍, ଆଉ ପୁରା ଡ୍ୟାନ୍ସ ତ ବହୁତ ସୁନ୍ଦର କରେ। ତାର ମାନେ କ'ଣ ମେହେନ୍ଦି ବି ବହୁତ ବଢ଼ିଆ କରେ। ସେ ଅଲରାଉଣ୍ଡର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତାକୁ ମୁଁ କହୁଛି, ତଳକୁ ପଳେଇଆଲୋ ମା, ତଳକୁ ପଳେଇଆଲୋ ମା। ସିଏ ମୋ କଥା ଶୁଣୁନି। ପୁରା ଆଜି ଟିକେ ଚାନ୍ସ ଦିଅନ୍ତୁ, ଟିକେ ଆମେ ମନ ଖୋଲିକି ଟିକେ କାମ କରେ। ମାନେ ହଉ କର, ହଉ ତୁ ତୋର ବସ୍। ମୋତେ ଗୋଟେ ଝିଅ ସେଇ ଭିତରେ କହୁଛି, ମ୍ୟାମ୍ ମ୍ୟାମ୍, ଦେଖନ୍ତୁ କେମିତି ପ୍ରିୟା ମାନେ ଗଛ ଉପରକୁ ଚଢ଼ିଲାଣି। ଦେଖନ୍ତୁ, ଠିକ୍ ହନୁ ମାଙ୍କଡ଼ ଭଳିଆ ଦେଖନ୍ତୁ ଯାଇକି ବସିଗଲା। ଦେଖନ୍ତୁ, ପୁରା ହନୁ ମାଙ୍କଡ଼ଟେ। ହାଇ, ମୋତେ କହୁଛି, ଦେଖନ୍ତୁ କେମିତି ବସିଛି ହନୁ ମାଙ୍କଡ଼ ପରି। ମାନେ ହଉ ଟିକେ ବସିଥାଉ, ଆଜି ଯେହେତୁ ସମସ୍ତେ ଫ୍ରି ପାଇଛନ୍ତି। ଆଉ ଦେଖନ୍ତୁ, ସବୁ ପିଲା ପୁରା ଖୁସି, ପୁରା ଏକ୍ସାଇଟେଡ଼, ଆଉ ନାଚି ନାଚି ବସ୍ରେ ପୁରା ସେମାନେ ଥକି ଯାଇଛନ୍ତି। କହୁଛନ୍ତି ବହୁତ ଜୋରେ ଭୋକ ଲାଗିଲାଣି। ସେଥିପାଇଁ ଏପଟେ ଜୋରସୋରରେ ଚାଲିଛି ପ୍ରିପାରେସନ୍ ଦ୍ୱିପହର ପାଇଁ, ତା ସହିତ ସକାଳ ପାଇଁ। ସକାଳେ ହେବ ଆମର ମୁଢ଼ି ତରକାରୀ। ଯେହେତୁ ଆମେ ମୟୂରଭଞ୍ଜରୁ ଆସିଛୁ, ଆଉ ମୟୂରଭଞ୍ଜ ଜାଣିଥିବେ ତ ମୁଢ଼ି ବିନା ଅନ୍ୟ ଗତି ନାହିଁ। ସକାଳେ ମୁଢ଼ି ହିଁ ମୁଢ଼ି ଦରକାର। ଯେତେ ଯାହା ଖାଇଲେ ବି ମୁଢ଼ି ହିଁ ଆମର ପ୍ରିୟ। ଆମେ ମୁଢ଼ି ହିଁ ଖାଇଥାଉ। ସେଥିପାଇଁ ଆମର ମୁଢ଼ି ଆଳୁଦମ ପାଇଁ ଚାଲିଛି ପ୍ରିପାରେସନ୍।
ଭୋକରେ ଖାଲି ପେଟ କଣ କଲା ନା?
ତାପରେ ଦ୍ୱିପହରେ କ'ଣ କ'ଣ ସବୁ ହେବ, ସବୁ କିଛି ମୁଁ ଆପଣଙ୍କୁ ଭିଡ଼ିଓରେ ସେୟାର କରିବି।
ହଁ ବା। ଲେଟ୍ ହେଇଗଲା ଏତେବେଳକୁ। ଦେଖନ୍ତୁ, ଆମର ସବୁ ଛୁଆ ବସିଛନ୍ତି।
ଫାଇନାଲି ଆମେ ପିକନିକ୍ ଜାଗାରେ ଆମେ ପହଞ୍ଚି ଯାଇଛୁ।
ତେଲ ଆଣିତେ ଭୁଲି ଯାଇଛନ୍ତି, ରୋଷେଇ ଲେଟ୍।
ଆଗ ଆମେ ସକାଳର ବ୍ରେକଫାଷ୍ଟଟା କରିଦେବା, ତାପରେ ଯାଇକି ବୁଲାବୁଲି କରିବା। ଆଉ ଏମିତି ହିଁ ଆମର ତ ପିକନିକ୍ ଚାଲିଛି। ତା ସହିତ ଟିକେ ଆମେ ଫଟୋସୁଟ୍ ମଧ୍ୟ ଟିକେ କରିଦେଇଥିଲୁ। ଆଉ ଗୋଟେ କ୍ୟାମେରାମ୍ୟାନ୍ ଯାଇଥିଲା, ମାନେ କ୍ୟାମେରାମ୍ୟାନ୍ କ'ଣ, ଆମର ସେଇ ଚିହ୍ନା ପିଲାଟା ଯାଇଥିଲା। ତାକୁ ମୁଁ କହିଥିଲି ଟିକେ ତୁ ଆମର ଭିଡ଼ିଓ କରିଦେବୁ, ତା ସହିତ ଫଟୋ ସୁଟ୍ କରିଦେବୁ। ଯେହେତୁ ଆମର ପ୍ରଥମ ଏକ୍ସପିରିଏନ୍ସ, ଆମର APJ Abdul କାଲାମର ପିଲାମାନଙ୍କର ପ୍ରଥମ ଏକ୍ସପିରିଏନ୍ସ, ନିହାତି ରୂପେ ଟିକେ ଆମେ କ୍ୟାମେରାରେ କ୍ୟାପଚର୍ କରିବା ପାଇଁ ଚାହିଁଲୁ। ସେଥିପାଇଁ ଫଟୋ ସୁଟ୍ କଲୁ, ତା ସହିତ ଭିଡ଼ିଓ କଲୁ। ତା ସହିତ ମୋର ଯେଉଁ, ଯେହେତୁ ମୁଁ ଜଣେ ବ୍ଲଗ୍ କରେ, ଆଉ ବ୍ଲଗ୍ରେ ମୁଁ ଆପଣଙ୍କୁ ଛାଡ଼ୁଛି, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଫଟୋ ସୁଟ୍ କରିସାରିଲା ପରେ ଏଠି ପୁଣି ଭିଡ଼ିଓ ଆରମ୍ଭ କରିଦେଇଛି। ଆଉ ଏଠି ଆମର ପୁଅ ପିଲାମାନେ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି ପରିବେଶକୁ। ମୁଁ ବି ତାଙ୍କ ପାଇଁ ଟିକେ ଛିଡ଼ା ହେଇକି ଭିଡ଼ିଓ କରିଦେଇଛି। ଯେହେତୁ ମୋର ସମସ୍ତେ ପିଲା, ଝିଅ ଆଉ ପିଲା, ମୋର ସମସ୍ତେ ପିଲା। ଆଉ ବଢ଼ିଆ ଲାଗୁଛି ସେମାନଙ୍କର ସବୁ ଏକ୍ସାଇଟେଡ଼୍ ଦେଖିକି, ତାଙ୍କ ମୁହଁରେ ହସ ଦେଖିକି ବହୁତ ଖୁସି ଲାଗୁଛୁ। ଏଠି ବି ଦେଖନ୍ତୁ ଫଟୋ ସୁଟ୍ କରୁଛୁ। ଯେହେତୁ ଆମର ମେମୋରିଜ୍ ରହିବ, ସେଥିପାଇଁ ଆମେ ପ୍ରତ୍ୟେକ ମୁହୂର୍ତ୍ତ ଚାହିଁଥିଲୁ ଯେ ଫଟୋ ସୁଟ୍ କରିବା ଆଉ କିଛି କିଛି ଭିଡ଼ିଓରେ ଆଉ ମୋବାଇଲରେ କ୍ୟାପଚର୍ କରିବା। ପିଲାମାନେ ତାଙ୍କର ଦେଖନ୍ତୁ ବସିଛନ୍ତି। ମୁଁ ମଧ୍ୟ ସେମାନଙ୍କ ସାଙ୍ଗରେ ଟିକେ ଛିଡ଼ା ହେଇକି ଭିଡ଼ିଓ କରିଦେଇଛି। ଆଉ ମୁଁ ତ କହିଛି, ଆମର ଜଣେ ଭିଡ଼ିଓ କରୁଥିଲା, କ୍ୟାମେରାମ୍ୟାନ୍ ଜଣେ ଅଛନ୍ତି। ଏପଟେ ଦେଖନ୍ତୁ, ଆମର ସବୁ ମିସ୍ତ୍ରୀ ରୋଷେଇ କରୁଛନ୍ତି, ସେଇଠି ବି ମୁଁ ଠିଆ ହେଇଛି। ଗୋଟେ ମେନ୍ କଥା, ଆମର ସାର୍ ଜଣେ ଦେଖନ୍ତୁ ରୋଷେଇ କରୁଛନ୍ତି। ଆଉ କହିଲେ ମୁଁ ଟିକେ କରେ, ସେ କରୁଛନ୍ତି। ଆଉ ସେ ଏତେ ଭଲ, ଏତେ ଭଲ, ବହୁତ ଭଲ। କଲେଜ ପାଇଁ ତ ବହୁତ ତାଙ୍କର ଅବଦାନ ବହୁତ କିଛି ଅଛି। ଦେଖନ୍ତୁ ଚାଲିଛି, ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ଆଉ ଭୋକ ବି ସମସ୍ତଙ୍କୁ ଲାଗିଲାଣି, କାହିଁକିନା ରାତି ସାରା ଉଜୁଗରା ଆଉ ନାଚିକି ପୁରା ବୋବାଲିଆ ନାଚ ନାଚିଥିଲେ, ଯାହା ଖାଇଥିଲେ ପୁରା ଝଡ଼ି ଯାଇଛି। ଆଉ କହୁଛନ୍ତି କେତେବେଳେ ହେବ, କେତେବେଳେ ହେବ, କେତେବେଳେ ଖାଇବା। ଦେଖନ୍ତୁ ବସିକି କହୁଛନ୍ତି ପେଟର ଆମର ମାନେ ଚୁହା ଦୌଡ଼ିଲାଣି, କେତେବେଳେ ହେବ, କେତେବେଳେ ଖାଇବା ସେମାନେ କହୁଛନ୍ତି। ଆଉ ମୁଁ କହୁଛି ଖାଲି ଟିକିଏ ରୁହ, ଟିକିଏ ରୁହ, ଟିକିଏ ରୁହ, ଖାଲି 5-10 ମିନିଟ୍ ଭିତରେ ହେଇଯିବ। ଯେହେତୁ ଅଲଗା ଜାଗାକୁ ଆସିଲେ ପିକନିକ୍ କରିବା ପାଇଁ ସବୁ ଜିନିଷ ଆଣ, ତାକୁ ସେଟ୍ କର, ସେଟ୍ କରିସାରିଲା ପରେ ସବୁ ଆରମ୍ଭ କର। ଫାଷ୍ଟ ଆରମ୍ଭଟା ଟିକେ ନିହାତି ରୂପେ ଡେରି ହେବ, ଆଉ କ'ଣ କରିବା। ଆଉ ଯାହା ହଉ, ଲେଟ୍ ହେଲେ ବି ଲେଟ୍ ଜିନିଷ ହିଁ ମିଠା। ତା ଭିତରେ ବି ଦେଖନ୍ତୁ ଫଟୋ ସୁଟ୍, ଯିଏ ଯାହା ପାରିଲା ଫଟୋ ସୁଟ୍ କରିଦେଲା। ମ୍ୟାମ୍ ମୋତେ ଆସନ୍ତୁ ଫଟୋ ଉଠେଇବା, ସିଏ କହୁଛନ୍ତି ଆସନ୍ତୁ ଫଟୋ ଉଠେଇବା। ଫଟୋ ସୁଟ୍ କରିବା ଭିତରେ ଆମର ତରକାରୀ ହେଇଯାଇଥିଲା। ତାପରେ ପିଲାମାନେ ସବୁ ମୁଢ଼ି ନେଉଛନ୍ତି, ମୁଢ଼ି ଆଉ ତରକାରୀ ହିଁ ଖାଇବା। ଦେଖନ୍ତୁ ପୁଅମାନେ ଝିଅମାନେ ସମସ୍ତେ ଖାଇବା ପାଇଁ ବ୍ୟସ୍ତ, କାହିଁକିନା ବହୁତ ଜୋର ଭୋକ ଲାଗିଲାଣି। ମୁଁ ସେମାନଙ୍କୁ ସବୁ ଦେଖନ୍ତୁ ଖଲି ଜଣଙ୍କ ପରେ ଜଣେ ଦେଉଛି।